ବନ୍ୟା ଏମିତି ତାଣ୍ଡବ ରଚିଛି, ଲୋକଙ୍କର ଦୁର୍ଦ୍ଦଶା ଦେଖିଲେ ଆଖିରେ ଲୁହ ଆସିଯାଉଛି। କେଉଁଠି ଗର୍ଭବତୀ ମହିଳାଙ୍କୁ ପାଣିର ସୁଅରୁ ଉଦ୍ଧାର କରାଯାଇଛି ତ ପୁଣି କେଉଁଠି ଜଳବନ୍ଦୀ ହୋଇ ରହିଥିବା ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। ପାଣିର ଗର୍ଭରେ ସତେ ଯେମିତି ବୁଡ଼ିଯାଇଛି କିଛି ମନ୍ଦିର। ଦେଖନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ କେମିତି ରହିଛି ବନ୍ୟାର ପ୍ରଭାବ।
ଆଜ୍ଞା ନମସ୍କାର, ଦୟାକରି ଆମକୁ ଏଠୁ ଉଦ୍ଧାର କରନ୍ତୁ। ସକାଳୁ ଆମେ ଯେତେ ଚେଷ୍ଟା କଲେ ବି ଆଜି ଆମେ ଘରୁ ବାହାରି ପାରୁନୁ। ଘରେ ଆଣ୍ଠୁଏ ପାଣି। ବର୍ତ୍ତମାନ ରାତି ସୁଦ୍ଧା ଘରେ ବେକେ ପାଣି ହେଇଯିବ ଆଜ୍ଞା। ଆମେ ଛାତ ଉପରେ ଛୋଟ ଛୁଆକୁ ଧରିକି, ଗୋଟେ ଡାଇବେଟିସ୍ ବୟସ୍କ ଲୋକକୁ ଧରିକି ଆମେ ବସିଛୁ ଆଜ୍ଞା। ଆଜ୍ଞା, ଦୟାକରି ଆମକୁ ଟିକେ ଉଦ୍ଧାର କରନ୍ତୁ ଏଠୁ।
ଅନ୍ଧାର ରାତିରେ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଛନ୍ତି ପରିବାର ମୁରବୀ।
ଆମେ ଗରିବ ବାଗଦା ଠାକୁରପାଟଣା ଗ୍ରାମର କୁଳମଣି ସାହୁଙ୍କ ପୁଅ ମୁଁ କହୁଛି।
ସାଥିରେ ବୃଦ୍ଧ ବାପା ଏବଂ କୁନି କୁନି ପିଲା।
ମୋ ବାପା ଜଣେ ଡାଇବେଟିସ୍ ଅବସରପ୍ରାପ୍ତ ଶିକ୍ଷକ, ଡାଇବେଟିସ୍ ପ୍ରେସର ରୋଗୀ। ଆମେ ଯେତେ ଚେଷ୍ଟା କଲେ ବି ଆଜି ଘରୁ ବାହାରି ପାରିଲୁନୁ। ଦୟାକରି ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ଏଠୁ କେମିତି ଗାଁକୁ ପହଞ୍ଚେଇ ଦିଅନ୍ତୁ, ଉଚ୍ଚ ସ୍ଥାନ ନେଇ ଛାଡ଼ି ଦିଅନ୍ତୁ।
ବନ୍ୟା ପାଣି ମାଡ଼ି ଆସିବାରୁ ପୁରା ପରିବାର ଏବେ ଜଳବନ୍ଦୀ। ମୁକ୍ତି ପାଇବାର ବାଟ ଯେତେବେଳେ ବନ୍ଦ ହୋଇଯାଇଛି, ବାଧ୍ୟ ହୋଇ ପ୍ରଶାସନକୁ ଉଦ୍ଧାର ପାଇଁ ସାହାଯ୍ୟ ମାଗୁଛନ୍ତି।
କଲେକ୍ଟର ମହୋଦୟ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ଏଠୁ ବଞ୍ଚାନ୍ତୁ କେମିତି।
ବରୀ ବ୍ଲକର ଠାକୁରପାଟଣାରେ ଘର ଛାତ ଉପରେ ଫସି ରହିଛନ୍ତି 15 ଜଣ।
ହେଲୁଣୁ, ଘରେ ପାଣି ପଶିଗଲାଣି। ଆଉ ଟିକେ ପରେ ବେକେ ବେକେ ଘରେ ପାଣି ହେଇଯିବ। ଏଇ ଛାତ ଉପରେ ପଡ଼ିକି ରହିଛୁ, ସବୁ ଜିନିଷ ପତ୍ର ସବୁ ଆମ ଆଗରେ ପଡ଼ିକି ରହିଛି। ଖାଇନୁ ଆମେ ଦିନ ସାରା, ରାତି ହେଲାଣି ଆସିକି ଛୁଆ କନ୍ଦା କଟା କରୁଛନ୍ତି।
ଏପଟେ ରାତିର ଅନ୍ଧାରରେ କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ, ତାର ଚିତ୍ର ଆସିଛି ଯାଜପୁର ଜିଲ୍ଲା ରସୁଲପୁର ଅଞ୍ଚଳରୁ। ପାଣି ଭିତରେ ଟର୍ଚ୍ଚ ଲାଇଟ୍ ମାରି ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଓଡ୍ରାଫ ଟିମ୍ର ସଦସ୍ୟ। ଆଉ ଏହି ଚିତ୍ର ହୃଦୟ ବିଦାରକ। ବିସ୍କୁଟ ପାଇଁ ଯାଇଥିବା ବେଳେ ଭାସି ଯାଇଥିଲେ ଧାମନଗର ବ୍ଲକ ଦକ୍ଷିଣ ଗରୁଆ ଗାଁର ହେମନ୍ତ ଜେନା ଓ ତାଙ୍କର ଦୁଇ ସାଙ୍ଗ। ଯିବା ବାଟରେ ବନ୍ୟା ପାଣିରେ ଭାସି ଯାଇଥିଲେ ତିନି ଜଣ ଯାକ ସାଙ୍ଗ। ଦୁଇ ଜଣ ସାଙ୍ଗ ପାଣି ସୁଅରେ ଗଛକୁ ଜାବୁଡ଼ି ଧରି ବଞ୍ଚି ଯାଇଥିବା ବେଳେ ହେମନ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବନ୍ୟା ଘେରରେ ରହି ଯନ୍ତ୍ରଣାରେ ଛଟପଟ ହେଉଥିଲେ ଜଣେ ଗର୍ଭବତୀ ମହିଳା। ଦେବଦୂତ ସାଜି ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନାକୁ ପଠାଇଛନ୍ତି। ବନ୍ୟା ଭିତରେ ଜୀବନ ଯନ୍ତ୍ରଣାର ଏପରି ଦୃଶ୍ୟ ଆସିଛି ଭଦ୍ରକ ଜିଲ୍ଲା ଗୋଠିଣା ଗାଁରୁ। ପୁରା ଗାଁ ଏବେ ବନ୍ୟାରେ ବୁଡ଼ି ରହିଛି। ବାଙ୍କିରେ ଧସିଲା ମହାନଦୀ ବନ୍ଧ। ଗୟଳ ବାଙ୍କଠାରେ ମହାନଦୀ ବନ୍ଧରେ 15 ଫୁଟରୁ ଅଧିକ ଓସାରର ଘାଇ ହୋଇଛି। ଧୀରେ ଧୀରେ ଘାଇ ବଢ଼ିବାରେ ଲାଗିଛି, ଯାହାଫଳରେ ଦିଲ୍ଲୀପଡ଼ା ପଞ୍ଚାୟତ, ତାଳବସ୍ତ, ସୁବର୍ଣ୍ଣସର, ଓସ୍ତିଆ ପଞ୍ଚାୟତରେ ପାଣି ପଶିଛି। ଏହାକୁ ନେଇ ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ।
ଆପଣ ଦେଖିପାରୁଛନ୍ତି, ଏ ଚିତ୍ର ହେଉଛି ବାଙ୍କି ଅବବାହିକା ଭଗିପୁର ଯେଉଁ ଗୟଳବାଙ୍କ ଠାରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ଏଠି ମହାନଦୀର ଘାଇ ସୃଷ୍ଟି ହେଇଛି। ପାଖାପାଖି 30 ଫୁଟର ଘାଇ ସୃଷ୍ଟି ହେଇଛି ଏକ ପ୍ରକାର। ସିଧାସଳଖ ଯେଉଁଭଳି ଭାବରେ ଏଠି ଗତକାଲିଠାରୁ ନଦୀ ବନ୍ଧର ଏଇ ଯେଉଁ ଅତଡ଼ା ଖସୁଥିଲା, ଧୀରେ ଧୀରେ ଅତଡ଼ା ଖସି ଆଜି ନଦୀ ବନ୍ଧ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଆଉ 30 ଫୁଟର ଘାଇ ସୃଷ୍ଟି ହେଇଛି।
ବନ୍ୟା ପାଣି ଘେରରେ ବଡ଼ମ୍ବାରେ ମହାନଦୀ କୂଳରେ ଥିବା ମା ଭଟ୍ଟାରିକାଙ୍କ ମନ୍ଦିର। ମନ୍ଦିର ଚାରିପଟେ 10 ଫୁଟରେ ଚାଲୁଛି ବନ୍ୟା ପାଣି। ଏହାରି ଭିତରେ ବୁଡ଼ି ରହିଛି ମନ୍ଦିର। ଆକାଶ ମାର୍ଗରୁ ଆସିଥିବା ଏହି ଚିତ୍ର ହିଁ ବୟାନ କରୁଛି ସେଠି କେଉଁଭଳି ସ୍ଥିତି ରହିଛି। ମନ୍ଦିରରେ ପାଣି ପଶିବା ଯୋଗୁଁ ମାଙ୍କୁ ମନ୍ଦିରରୁ ବାହାର କରି ଅସ୍ଥାୟୀ ମନ୍ଦିରରେ ରଖି ପୂଜା କରାଯାଉଛି। ସମ୍ବଲପୁର ଚିପିଲିମାରେ ଥିବା ମା ଘଣ୍ଟେଶ୍ୱରୀଙ୍କ ପୀଠ ମଧ୍ୟ ବୁଡ଼ି ଯାଇଛି। ପୀଠର ଯୁଆଡ଼କୁ ଆଖି ବୁଲାଇବେ ଖାଲି ପାଣି ଆଉ ପାଣି। ମାଙ୍କ ମନ୍ଦିର ଭିତରେ ପାଣି ପଶି ଯାଇଥିବା ବେଳେ ମନ୍ଦିରର ଅଧା କାନ୍ଥ ପାଣିରେ ବୁଡ଼ି ରହିଛି। ବଲାଙ୍ଗୀର ହରିଶଙ୍କର ପୀଠରେ ସ୍ଥିତି ଏଭଳି ହୋଇଛି ଯେ କେଉଁଠି ରାସ୍ତା, କେଉଁଠି ଝରଣା କିଛି ଜଣାପଡୁନାହିଁ। ପ୍ରବଳ ବର୍ଷାରେ ଭୟଙ୍କର ପାଣିର ସୁଅ। ପାହାଡ଼ ଉପରୁ ମନ୍ଦିର ପାହାଚ ଦେଇ କ୍ଷିପ୍ର ବେଗରେ ବହୁଛି ଜଳସ୍ରୋତ। ଗନ୍ଧମାର୍ଦ୍ଦନର ପାହାଡ଼ ଆରପଟେ ଥିବା ନୃସିଂହନାଥରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁରରୁ ଅନିଲ ପଣ୍ଡା, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ନରସିଂହପୁରରୁ ଜ୍ଞାନରଞ୍ଜନ ସାହାଣୀ, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।